ଆଜି ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସକାଳ 8ଟା 20 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଉପରାଷ୍ଟ୍ରପତି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସିଧାସଳଖ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିବା ପରେ ବ୍ରେକଫାଷ୍ଟ କରିବେ। 9ଟା 35ରୁ ରାଜଭବନରୁ ବାହାରି ଏମ୍ସ ଅଭିମୁଖେ ଯିବେ। ଉପରାଷ୍ଟ୍ରପତି ଏମ୍ସ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 10ଟାରୁ 11ଟା 30 ପର୍ଯ୍ୟନ୍ତ ସେ ଏମ୍ସରେ ରହିବେ। 11ଟା 50ରେ ଏମ୍ସରୁ ସିଧାସଳଖ ଏୟାରପୋର୍ଟ ଯାଇ ଦିଲ୍ଲୀ ଫେରିଯିବେ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ 50 ଜଣ ଏମବିବିଏସ୍ ଏବଂ 56 ଜଣ ନର୍ସିଂ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
Function will start exactly at 10 and it will finish by 11:30. The Vice President will leave. After that, the convocation will continue because the degree holders will be awarded the degrees by the Honorable Minister of Health and Family Welfare, Government of India, Shri J.P. Nadda.
Police arrangement କରାଯାଇଛି। ଏୟାରପୋର୍ଟରେ ରୁଟ୍ ଲାଇନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଛଡ଼ା କନଭୋକେସନ୍ ଯେଉଁଠି ହେବ ଭେନ୍ୟୁରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ୍ ଆମର 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମିନିମମ୍ ପବ୍ଲିକ୍ ଇନକନଭିନିଏନ୍ସରେ ଯେମିତି କାର୍କେଟକୁ କ୍ରସ୍ କରିବୁ ଏବଂ ସୁରକ୍ଷାକୁ ମଧ୍ୟ କଡ଼ା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ତେବେ ଅତୁଲ୍ୟ ବାଉତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଭଳି ଭାବେ ଦେଖୁଛନ୍ତି, ଇଏ ହେଉଛି ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସମାବର୍ତ୍ତନ ଉତ୍ସବ ପାଇଁ ହିଁ ଓଡ଼ିଶା ଆସୁଛନ୍ତି 8ଟା 20ରେ। ପାଖାପାଖି ଆଉ 15 ମିନିଟ୍ ସମୟ ରହିଲା ଯେତେବେଳେ ବିମାନ ବନ୍ଦର ଆସି ପହଞ୍ଚିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି। ଅତୁଲ୍ୟ, ଜାଣିବାକୁ ଚାହିଁବୁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କିଭଳି, କାହିଁକିନା ପାଖାପାଖି ଆଉ 15 ମିନିଟ୍ ପରେ ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସିବେ, କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ?
ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅନନ୍ତ ନାରାୟଣ ଜେନା ମଧ୍ୟ ମେୟର ଯିଏ ଅଛନ୍ତି ସେ ବି ଆସିବାର କାର୍ଯ୍ୟକ୍ରମ ରହିଛି।
ନିହାତି ରାଜଶ୍ରୀ, ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା 8:20 ସମୟ, ସେହି ସମୟ ଅନୁସାରେ ହିଁ ପହଞ୍ଚିବେ। ତେବେ ବିଶାଖାପଟନମ ଛାଡ଼ି ସାରିଛନ୍ତି ନିର୍ଦ୍ଧାରିତ ସମୟ ଅନୁସାରେ ଏବଂ ଆଉ 15 ମିନିଟ୍ ପରେ ଏଇଠାରେ ହିଁ ପହଞ୍ଚିବେ।
ତେଣୁ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ତେବେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରି ଆପଣଙ୍କର ଯାହା ରହିଛି ଏମ୍ସ ଏବଂ ରାଜଭବନ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ସାଧାରଣ ଅଫିସରଙ୍କୁ ମଧ୍ୟ ବର୍ତ୍ତମାନ ଦାୟିତ୍ୱରେ ରଖାଯାଇଛି, ଯେହେତୁ ଉପରାଷ୍ଟ୍ରପତି ଆସୁଛନ୍ତି ଏବଂ
ସେଥିପାଇଁ ଏୟାରପୋର୍ଟରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାହା ପୁଲିସ କମିଶନର ସୂଚନା ଦେଉଥିଲେ ଯେ ପାଖାପାଖି 75ରୁ 80 ସିନିୟର ଅଫିସର ନିୟୋଜିତ ହୋଇଛନ୍ତି ଏବଂ 25ରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଯଦି ଆମେ ବିଭାଗ ଦୃଷ୍ଟିରୁ ଦେଖିବା, ତେବେ ସୁରକ୍ଷା ବ୍ୟବସ୍ଥାକୁ ପ୍ରଥମେ 8:20 ସମୟରେ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କର ରାଜଭବନ ଗସ୍ତ ରହିଛି।
କାର୍ଯ୍ୟକ୍ରମ ରହିଛି।
ତେବେ ରାଜଭବନ ଗସ୍ତ ପାଇଁ ସମସ୍ତ ରାସ୍ତା ଯେଉଁ ଯେଉଁ ରୁଟ୍ ଚାର୍ଟ ରହିଛି, ସେ ରୁଟ୍ ଚାର୍ଟରେ କାର୍କେଡର ବ୍ୟବସ୍ଥା କରାଯାଇଛି। ସେଠି ସବୁ ବ୍ୟାରିକେଡ୍ ଦିଆଯାଇଛି ଏବଂ ବ୍ୟାରିକେଡ୍ ପରେ ସବୁ ସେଠାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯଦି ଦେଖିବା 8:20 ପରେ ସେ ଗଭର୍ଣ୍ଣର ହାଉସରେ ପହଞ୍ଚିବାର ଯେଉଁ କାର୍ଯ୍ୟସୂଚୀ ରହିଛି, 8ଟା ସେଠି ପହଞ୍ଚିବେ ଗଭର୍ଣ୍ଣର ହାଉସରେ, 8:45ରେ ରାଜଭବନରେ ପହଞ୍ଚିବେ ଏବଂ ରାଜଭବନ ପରେ 9:35 ପର୍ଯ୍ୟନ୍ତ ସେଠାରେ ରିଜର୍ଭ ରହିଛି ଏବଂ 9:35ରେ ହିଁ ସେ ଗଭର୍ଣ୍ଣର ହାଉସ୍ ଛାଡ଼ିବେ ଏବଂ 9:50ରେ ଏମ୍ସରେ କାର୍ଯ୍ୟକ୍ରମ ରହିଛି, ଯେଉଁ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ ରହିଛି ସେଠି ଯୋଗ ଦେବେ। ଏବଂ ସେଥିପାଇଁ ଯେହେତୁ ଆଉ କିଛି ସମୟର ପ୍ରତୀକ୍ଷା ରହିଛି, ଅପେକ୍ଷା ରହିଛି, ସେ ଆସି ପହଞ୍ଚିବେ। ତା ପୂର୍ବରୁ ଯେଉଁ ପ୍ରୋଟୋକଲ ରହିଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଗଭର୍ଣ୍ଣର ଗଣେଶୀ ଲାଲ ଆସି ପହଞ୍ଚି ସାରିଛନ୍ତି। ଦେଖନ୍ତୁ ସେ ବିମାନ, ବାୟୁସେନା ବିମାନ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଅଲରେଡ଼ି ଉପରାଷ୍ଟ୍ରପତି ଲ୍ୟାଣ୍ଡ କରିସାରିଛି। ତାଙ୍କର ଯେଉଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ପହଞ୍ଚି ସାରିଛି। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, K5013 ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ତାହା ଆସି ପହଞ୍ଚି ସାରିଛି ଏବଂ ରାଷ୍ଟ୍ରପତି ଆଉ କିଛି ସମୟ ଲାଗିବ ପହଞ୍ଚିବା ପାଇଁ, ଯେଉଁ ସ୍ଥାନ ନିର୍ଗମନ କରାଯାଇଛି ସେଠାରେ ପହଞ୍ଚିବେ ଏବଂ ସେଠି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ମୁଖ୍ୟ ଶାସନ ସଚିବ ପହଞ୍ଚିଛନ୍ତି, ଭୁବନେଶ୍ୱର ମେୟର ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ଅନ୍ୟପଟେ ଯେ ରାଜ୍ୟପାଳ ରହିଛନ୍ତି ଗଣେଶୀ ଲାଲ ସେ ମଧ୍ୟ ପହଞ୍ଚି ସାରିଛନ୍ତି। ସେ ସବୁ ପ୍ରୋଟୋକଲ ପୂରଣ କରାଯିବ ଏବଂ ତାଙ୍କୁ ସ୍ୱାଗତ କରିବେ। ସ୍ୱାଗତ କରିବା ପରେ ତାଙ୍କୁ ପାଛୋଟି ନିଆଯିବ ରାଜଭବନ ଅଭିମୁଖେ। ତେବେ ରାଷ୍ଟ୍ରପତି ଆପଣ ଦୃଶ୍ୟ ଦେଖୁଛନ୍ତି, ଭାରତୀୟ ବାୟୁସେନାର ଏ ଯେଉଁ ସ୍ୱତନ୍ତ୍ର ବିମାନ ସେଥିରେ ପହଞ୍ଚି ସାରିଛି ଏବଂ ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ନିଜେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରତିଟି ଯେଉଁ ଯେଉଁ ସେକ୍ସନ, ଯେଉଁ ଯେଉଁ ରୁଟ୍ ରହିଛି ରାଜଭବନରୁ, ମାନେ ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ ଏବଂ ରାଜଭବନରୁ ପୁନର୍ବାର ଏମ୍ସ ଏବଂ ଏମ୍ସର ସମାବର୍ତ୍ତନ ଉତ୍ସବ ସରିବା ପରେ ସେଠାରୁ ପୁଣି ସିଧାସଳଖ ଏୟାରପୋର୍ଟ ଆସିବେ ଏବଂ ଏୟାରପୋର୍ଟର ଯେଉଁ ରହିଛି ଏୟାରପୋର୍ଟ ଛାଡ଼ିବେ। ସେ ପାଖାପାଖି 11:50 ସମୟରେ ହିଁ ଭୁବନେଶ୍ୱର ଏୟାରପୋର୍ଟରୁ ଛାଡ଼ିବେ, ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।
ନିଶ୍ଚୟ ଅତୁଲ୍ୟ, ଆମେ ଦେଖିପାରୁଛୁ ଭାରତୀୟ ବାୟୁସେନାର ସେ ସ୍ୱତନ୍ତ୍ର ବିମାନ ଲ୍ୟାଣ୍ଡ କରିସାରିଛି।
ତେବେ ସେଇ ପର୍ଯ୍ୟନ୍ତ ପୁରା ଭୁବନେଶ୍ୱରକୁ
ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏହି ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତେବେ ଅତୁଲ୍ୟ, ଜାଣିବାକୁ ଚାହିଁବୁ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଆପଣ ଉପସ୍ଥିତ ରହିବାର ଦେଖୁଛନ୍ତି ବିମାନ ବନ୍ଦରରେ?
ଦେଖନ୍ତୁ, ବିମାନ ବନ୍ଦରରେ ଯେଉଁ ପ୍ରୋଟୋକଲ ରହିଛି, ସମସ୍ତେ ଆସି ପହଞ୍ଚି ସାରିଛନ୍ତି ସ୍ୱାଗତ ପାଇଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ ଆସି ପହଞ୍ଚିଛନ୍ତି, ମୁଖ୍ୟ ଶାସନ ସଚିବ ପହଞ୍ଚିଛନ୍ତି ଏବଂ ଗୃହ ସଚିବ ସେ ମଧ୍ୟ ଅସିତ ତ୍ରିପାଠୀ ମଧ୍ୟ ପହଞ୍ଚିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ମେୟର ପହଞ୍ଚିଛନ୍ତି, ପୋଲିସ କମିଶନର ପହଞ୍ଚିଛନ୍ତି, ଡିଆଇଜି ପହଞ୍ଚିଛନ୍ତି। ଏ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବେ। ତେବେ ସ୍ୱାଗତ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଷ୍ଟ୍ରପତି ପହଞ୍ଚୁଛନ୍ତି। ପୁରା ସିଧାସଳଖ ଦୃଶ୍ୟ ଆମ କ୍ୟାମେରା ସାମ୍ନାରେ ଉପରାଷ୍ଟ୍ରପତିଙ୍କ ଗସ୍ତ ଆପଣ ଦେଖୁଛନ୍ତି। ଏଭଳି ବାୟୁସେନା ସ୍ୱତନ୍ତ୍ର ବିମାନ ମାଧ୍ୟମରେ ଆସିବା ପରେ ତାଙ୍କୁ ଏଇଠାରେ ହିଁ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତେବେ ସମସ୍ତ ଅତିଥି ଯେଉଁ ଅତିଥିମାନେ ସ୍ୱାଗତ କରିବେ, ସମସ୍ତ ଅତିଥି ପହଞ୍ଚନ୍ତି। ଏବଂ ଯଦି ଆମେ କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କିଛି ବିଜେପିର କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ହୋଇଛନ୍ତି। ଏବଂ ତା ସହିତ ଯେହେତୁ ଗଣେଶୀଲାଲ ମଧ୍ୟ ରହିଛନ୍ତି, ରାଜଭବନ ଅଭିମୁଖେ ତାଙ୍କ ସହିତ ଯାତ୍ରା କରିବେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ତେବେ ନିହାତି ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ ଜିନିଷ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ଉପରାଷ୍ଟ୍ରପତି ଆସୁଛନ୍ତି ସେଥିପାଇଁ। ଏବଂ ରାଜହଂସ ଯେଉଁ ରହିଛି, ବାୟୁସେନା ସ୍ୱତନ୍ତ୍ର ବିମାନ ରାଜହଂସ, ରାଜହଂସରେ ଆସୁଛନ୍ତି ଉପରାଷ୍ଟ୍ରପତି, ପହଞ୍ଚୁଛନ୍ତି। ଏମ୍ ଭେଙ୍କୟା ନାଇଡୁ ଗାରୁ ଏବେ ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ। ତେବେ ସେଇ ବିଧିବଦ୍ଧ ଯେଉଁ ସମୟ ରହିଛି, ତା ଭିତରେ ଯାହା ସମୟ ରହିଥିଲା 8:20 ସମୟ ରହିଥିଲା, ତେବେ 8:08 ସମୟରେ ଆସି ପହଞ୍ଚାଇଛନ୍ତି, ଯଥେଷ୍ଟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି। ତେବେ ତାଙ୍କୁ ସ୍ୱାଗତ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ରାଜଶ୍ରୀ। ଅନ୍ୟପଟେ ନିହାତି ଗୋଟେ ବଡ଼ ବିଷୟ ଯେ ଏମ୍ସର ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି, ସେଥିରେ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ଦୀର୍ଘ ସମୟ ଧରି ଭୁବନେଶ୍ୱର ରହିବେ। ଯଦିଓ ଅନ୍ୟ କିଛି କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ
ନିଶ୍ଚୟ ଅତୁଲ୍ୟ, ଆମେ ଦେଖିପାରୁଛୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯେଉଁଥିରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ନିର୍ଦ୍ଧାର୍ଯ୍ୟ ସମୟର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ପାଖାପାଖି 10 ମିନିଟ୍ ପୂର୍ବରୁ ଆସି ପହଞ୍ଚିଛି ଭାରତୀୟ ବାୟୁସେନାର ଏହି ସ୍ୱତନ୍ତ୍ର ବିମାନଟି ଏବଂ ପ୍ରୋଟୋକଲ ପୂରା କରିବା ପାଇଁ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏବେ ପହଞ୍ଚିଛନ୍ତି। ତାହା ପ୍ରତିନିଧି ଅତୁଲ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଅତୁଲ୍ୟ, ଆପଣ ଆମ ସହିତ ଥାଆନ୍ତୁ, ଆମେ ଫେରିବୁ ଆପଣଙ୍କ ପାଖକୁ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯେଉଁଥିରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚିଛନ୍ତି ଏବଂ ଏମ୍ସର ଯେଉଁ ପ୍ରଥମ ସମାବର୍ତ୍ତନ ଉତ୍ସବ ରହିଛି ସେଥିରେ ସେ ଯୋଗଦାନ କରିବେ। ଏବଂ ଏଇଠୁ କିନ୍ତୁ ସିଧାସଳଖ ଏବେ ଯଦି ଦେଖିବା, ବିମାନ ବନ୍ଦରରୁ ସିଧାସଳଖ ଭେଙ୍କୟା ନାଇଡୁ ରାଜଭବନ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟ ସାରିଲା ପରେ 9:35ରୁ ରାଜଭବନରୁ ବାହାରି ଏମ୍ସ ଅଭିମୁଖେ ଯିବେ। ଅତୁଲ୍ୟ, ଜାଣିବାକୁ ଚାହିଁବୁ ସମାବର୍ତ୍ତନ ଉତ୍ସବକୁ ନେଇ ଯେଉଁ ତନାଘନା ଆମେ କାର୍କେଟ ମଧ୍ୟ ଦେଖିବାକୁ ପାଉଥିଲୁ, ଅପଡେଟ୍।
ନିହାତି ଗତକାଲି କାର୍କେଟ୍ ରିହର୍ସାଲ ମଧ୍ୟ ରାଜଶ୍ରୀ ହୋଇଥିଲା। କିଭଳି ଭାବରେ ସେ ତାଙ୍କର ଯେଉଁ ରୁଟ୍ ଚାର୍ଟ ରହିଛି, ଯେଉଁ ରୁଟ୍ ରହିଛି, ସେସବୁ ରୁଟ୍ରୁ କିଭଳି ଭାବରେ ରାଜ ମାନେ ରାଷ୍ଟ୍ର ଉପରାଷ୍ଟ୍ରପତି ଠିକ୍ ସୁରକ୍ଷା ବଳୟ ଭିତରେ ହିଁ ଯିବେ, ତାର କାର୍କେଟ୍ ରିହର୍ସାଲ କରାଯାଇଥିଲା। ଏବଂ ପୂର୍ବରୁ ପୋଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ ଯେ 75ରୁ 80 ସିନିୟର ଅଫିସର ରହିବେ ଏବଂ ଭୁବନେଶ୍ୱର ଡିସିପି ହିଁ ସବୁ ଦାୟିତ୍ୱ ତଦାରଖ କରୁଛନ୍ତି, ନିଜେ ପୋଲିସ କମିଶନର ଅଛନ୍ତି। ବିଶେଷ କରି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଯେଉଁ ରହିଛି, ସେ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଉଛି ଉପରାଷ୍ଟ୍ରପତିଙ୍କୁ ବ୍ଲୁ ବୁକ୍ ଅନୁସାରେ ଏବଂ 25ରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏମ୍ସ କଥା ଯଦି କହିବା, ଏମ୍ସର ପୁରା ଏମ୍ସ କ୍ୟାମ୍ପସ୍ ପୁରା ସୁରକ୍ଷା ବଳୟ ଭିତରେ ରହୁଛି ଏବଂ ଯେଉଁ ସମୟ ରହିଛି ଯେ ଗଭର୍ଣ୍ଣର ହାଉସରୁ 9:35 ବାହାରିବାର, ସେ ସମୟରେ ହିଁ ସେ ଖଣ୍ଡଗିରି ଯେଉଁ ରୁଟ୍ ରହିଛି, ଯେଉଁ ଯେଉଁ ରୁଟ୍ ଦେଇକି ଉପରାଷ୍ଟ୍ରପତି ଯିବେ, ସେସବୁ ବାଟକୁ ସିଲ୍ କରିଦିଆଯିବ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ, ଯାହାଫଳରେ କିଛି ସେମିତି ସୁରକ୍ଷା ବଳୟକୁ କେହି ଭେଦି ପାରିବେ ନାହିଁ। ଅନ୍ୟପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏୟାରପୋର୍ଟର ଯେଉଁ ଫ୍ଲାଇଟ୍ ରହିଛି, ଭାରତୀୟ ବାୟୁସେନା ସ୍ୱତନ୍ତ୍ର ବିମାନ, ତାର ଗେଟ୍ ଖୋଲା ସରିଛି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ଉପରାଷ୍ଟ୍ରପତିଙ୍କ ନିଜସ୍ୱ ସୁରକ୍ଷା କର୍ମୀ, ସେମାନେ ବାହାରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ତଦାରଖ ପରେ ମ୍ୟାଟ୍ ପଡ଼ିବ, ଯେଉଁ ରେଡ୍ କାର୍ପେଟ୍, ରେଡ୍ କାର୍ପେଟ୍ରେ ଉପରାଷ୍ଟ୍ରପତି ଆସିବେ ଏବଂ ତାପରେ ହିଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ତାର କିଛି ଦୂରରେ ରହିଛନ୍ତି ଯେଉଁ ଅତିଥିମାନେ ରହିଛନ୍ତି, ଯେଉଁମାନେ ରାଜ୍ୟରୁ ସ୍ୱାଗତ କରିବେ ରାଜ୍ୟ ପକ୍ଷରୁ, ସେମାନେ ରହିଛନ୍ତି। ନିଜେ ଭୁବନେଶ୍ୱର ଡିସିପି ଆପଣ ଦୃଶ୍ୟ ଦେଖୁଛନ୍ତି, ଡିସିପି ନିଜେ ରହି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କୋଉଠି ନା କୋଉଠି ଯେମିତି ତ୍ରୁଟି ରହିବନି ସୁରକ୍ଷା ବ୍ୟବସ୍ଥାରେ, ସେ ସବୁକୁ ପୁରା ଦୃଷ୍ଟି ଦିଆଯାଉଛି। ତାରି ଭିତରେ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ନିହାତି ଭାବରେ ସେ ପହଞ୍ଚି ସାରିଛନ୍ତି। ଆମେ କହିବା ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିମାନରୁ ଓହ୍ଲାଇବେ, ଓହ୍ଲାଇବା ପରେ ସେ ଅତିଥିମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଏବଂ ରାଜଭବନ ଅଭିମୁଖେ ପାଛୋଟି ନେବେ। ରାଜଶ୍ରୀ।
ନିଶ୍ଚୟ ଅତୁଲ୍ୟ, ଆମେ ଦେଖିପାରୁଛୁ ଯେଉଁଭଳି ଭାବେ ପ୍ରସ୍ତୁତି ଫ୍ଲାଇଟ୍ରେ ଆମେ କହିପାରିବା ଚୂଡ଼ାନ୍ତ ପର୍ଯ୍ୟାୟରେ, କାହିଁକିନା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବେ ଯଦି ଦେଖିବା ଯେଉଁଭଳି ଭାବେ ବିମାନରୁ ବାହାରିବା ଉଦ୍ଦେଶ୍ୟରେ ଅଭିମୁଖେ, ସେଥିପାଇଁ ଇଏ ପ୍ରସ୍ତୁତି ଚାଲିଛି। ରେଡ୍ କାର୍ପେଟ୍, ଅତୁଲ୍ୟ, ଯେଉଁ ରେଡ୍ କାର୍ପେଟ୍ କଥା ଆପଣ କହୁଥିଲେ, ସେ ରେଡ୍ କାର୍ପେଟ୍ ବିଛାଯାଉଥିବାର ଆମେ ଦେଖିବାକୁ ପାଉଛୁ।
ଇଏ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ, ଯେଉଁଥିରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚି ସାରିଛନ୍ତି। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ, 10 ମିନିଟ୍ ପୂର୍ବରୁ ପାଖାପାଖି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଏମ୍ସର ସମାବର୍ତ୍ତନ ଉତ୍ସବରେ, ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ ଏହି ଉପଲକ୍ଷେ ସମାବର୍ତ୍ତନ ଉତ୍ସବରେ 50 ଜଣ MBBS ଏବଂ 56 ଜଣ ନର୍ସିଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଡିଗ୍ରୀ ପ୍ରଦାନ କରାଯିବ। 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ମଧ୍ୟ ପ୍ରଦାନ କରାଯିବ। ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଯିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ରାଜ୍ୟପାଳଙ୍କୁ ଭେଟିବେ। ଯଦିଓ ଯାହା ଖବର ଆସୁଛି ଅତୁଲ୍ୟ, ସମସ୍ତ ପ୍ରୋଟୋକଲ ଯେଉଁଭଳି ଭାବେ ପାଳନ କରାଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ସେମାନେ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, କାହିଁକିନା ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ମାତ୍ର ହୁଏତ କିଛି ସେକେଣ୍ଡର ଅପେକ୍ଷା ଯେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିମାନରୁ ବାହାରିବେ, କାହିଁକିନା ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଇଏ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କେଉଁଭଳି ଭାବେ ଉପରାଷ୍ଟ୍ରପତିଙ୍କୁ ପାଛୋଟି ଆଣିବା ପାଇଁ ଯାଉଛନ୍ତି ବିମାନ ଅଭିମୁଖେ। ସିଧାସଳଖ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି, କାର୍କେଟ୍ର ରିହର୍ସାଲ ବାରମ୍ବାର କରାଯାଇଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିମାନ ବନ୍ଦରରୁ ସିଧାସଳଖ ଯିବେ ରାଜଭବନ ଅଭିମୁଖେ, ରାଜ୍ୟପାଳଙ୍କ ସହିତ ବ୍ରେକଫାଷ୍ଟ କଲା ପରେ ତାପରେ ଯିବେ ଏମ୍ସକୁ। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ, ଆମେ ତାଙ୍କୁ ମଧ୍ୟ ଦେଖିପାରୁଛୁ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ଅଭିମୁଖେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ପାଛୋଟି ଆଣିବା ପାଇଁ, ସ୍ୱାଗତ ଜଣାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଯାଇଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଭାରତୀୟ ବାୟୁସେନାର ଇଏ ସ୍ୱତନ୍ତ୍ର ବିମାନ, ଯେଉଁଥିରେ ଆସି ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ।
ରାଜଶ୍ରୀ, ଦେଖନ୍ତୁ, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ରୁ ବାହାରୁଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବିମାନ ଉପବିମାନରୁ ଓହ୍ଲାଉଛନ୍ତି।
ଏ ଦେଖିପାରୁଛନ୍ତି ଉପରାଷ୍ଟ୍ରପତିଙ୍କ ଇଏ ହେଲା ପ୍ରଥମ ଝଲକ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱରରେ ବିମାନ ବନ୍ଦରରେ ଯେଉଁଭଳି ଭାବେ ଅପେକ୍ଷା ଥିଲା, ପାଖାପାଖି 8ଟା 8ରେ ଭୁବନେଶ୍ୱରରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଭାରତୀୟ ବାୟୁସେନାର ବିମାନଟି ଲ୍ୟାଣ୍ଡ କରିଥିଲା। ରାଜ୍ୟପାଳଙ୍କୁ ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ସ୍ୱାଗତ କରୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁକୁ। ସମସ୍ତ ପ୍ରୋଟୋକଲ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଆମେ ଦେଖୁଛୁ ଏବଂ ପୋଲିସ ବିଭାଗର ମଧ୍ୟ ବରିଷ୍ଠ ଅଫିସରମାନେ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ଏ ଦେଖୁଛନ୍ତି ସୌଜନ୍ୟତାମୂଳକ ସାକ୍ଷାତ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସମସ୍ତଙ୍କ ସହିତ ସାକ୍ଷାତ କରୁଛନ୍ତି ଏବଂ ୟା ପରେ ସିଧାସଳଖ ରାଜଭବନ ଅଭିମୁଖେ ବାହାରିଯିବେ। ଲେଖାଶ୍ରୀ ସାମନ୍ତସିଂହାର ବିଜେପି ନେତ୍ରୀ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁକୁ ସ୍ୱାଗତ କରାଯାଉଛି ଭୁବନେଶ୍ୱର ବିମାନ ବନ୍ଦରରେ। ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଅଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବେ ସିଧାସଳଖ ଆପଣ ରାଜ୍ୟପାଳଙ୍କ ସହିତ ଦେଖିପାରୁଛନ୍ତି ରାଜଭବନ ଅଭିମୁଖେ ଏବଂ ସେଠାରୁ ବ୍ରେକଫାଷ୍ଟ ସାରିଲା ପରେ ଠିକ୍ 9:35ରୁ ବାହାରିବେ ଏମ୍ସ ଅଭିମୁଖେ ଏବଂ ଏମ୍ସରେ ମାତ୍ର ଦେଢ଼ ଘଣ୍ଟା ରହିବେ, 10ଟାରୁ 11:30। ତା ଭିତରେ ଯଦି ଦେଖିବା ଯେଉଁ ପଦକ ଦେବାର ଅଛି, ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ତା ସହିତ ସମାବର୍ତ୍ତନ ଉତ୍ସବରେ ଯେଉଁ 50 ଜଣ MBBSଙ୍କ କଥା କୁହନ୍ତୁ, 56 ଜଣ ନର୍ସିଂ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଡିଗ୍ରୀ ପ୍ରଦାନ କରାଯିବ। ଅତୁଲ୍ୟ, ଆମେ ଦେଖିପାରୁଛୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କାରରେ ବସିବା ଅଭିମୁଖେ ଏବଂ ସିଧାସଳଖ ଇଏ କାର୍ ଏବେ ରାଜଭବନ ଅଭିମୁଖେ ଯିବ ନିଶ୍ଚୟ। ଅତୁଲ୍ୟ।
ନିହାତି ଭାବେ ରାଜଶ୍ରୀ, ଏ କାର୍ ଯେଉଁ କାର୍ଟି ରହିଛି ସ୍ୱତନ୍ତ୍ର କାର୍, ଯାହାକି ବୁଲେଟ୍ ପ୍ରୁଫ୍ କାର୍ ରହିଛି, ଯାହା ରାଜଭବନ ଅଭିମୁଖେ NIA ପକ୍ଷରୁ ଏସବୁକୁ ଦିଆଯାଇଥାଏ ସୁରକ୍ଷା ବ୍ୟବସ୍ଥା। ତେଣୁ ଏଥିରେ ଉପରାଷ୍ଟ୍ରପତି ଏହି ଗାଡ଼ିରେ ମାଧ୍ୟମରେ ହିଁ ବାହାରୁଛନ୍ତି। ତେବେ ସିଧା ଗଭର୍ଣ୍ଣର ମଧ୍ୟ ତାଙ୍କ ସହିତ ଗୋଟିଏ ଗାଡ଼ିରେ ରାଜ୍ୟପାଳ ରହୁଛନ୍ତି ଏବଂ ଉପରାଷ୍ଟ୍ରପତି ରହୁଛନ୍ତି। ତାଙ୍କୁ ଦୁଇ ପଟେ ସୁରକ୍ଷା କର୍ମୀମାନେ ତାଙ୍କୁ ସୁରକ୍ଷା ଦେଇକି ଏୟାରପୋର୍ଟରୁ ବାହାରକୁ ବାହାର କରିଦିଆଯିବ ଏବଂ ରୁଟ୍ ଚାର୍ଟ ଯେଉଁ ରହିଛି ଏୟାରପୋର୍ଟରୁ ପାଣିପାଗ ଅଫିସ ଦେଇ, ବିଜୁ ପଟ୍ଟନାୟକ ଷ୍ଟାଚୁ ଦେଇ, କ୍ୟାପିଟାଲ ହସ୍ପିଟାଲ ଦେଇ, ଏଜି ଛକ ଦେଇକି ରାଜଭବନ ଅଭିମୁଖେ ଯାତ୍ରା କରିବେ। ସେଇ ଯେଉଁ ରୁଟ୍ ଚାର୍ଟ ରହିଛି, ଦୁଇ ପଟେ ବ୍ୟାରିକେଡ୍ କରାଯାଇଛି, ତା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାଙ୍କ ପଛରେ ଯାତ୍ରୀ, ତାଙ୍କ ପଛରେ ତାଙ୍କର ଯେଉଁ ସୁରକ୍ଷାକର୍ମୀ ଦୁଇ ଜଣ ସ୍ୱତନ୍ତ୍ର ସୁରକ୍ଷାକର୍ମୀ, ଯେଉଁ ସ୍ପେଶାଲ ସିକ୍ୟୁରିଟି ଫୋର୍ସ ରହିଥାନ୍ତି, ସେମାନେ ଯାଉଛନ୍ତି ଏବଂ ତାଙ୍କ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ବାହାରୁଛି। ତାଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ତାଙ୍କ ଗାଡ଼ି ମଧ୍ୟ ତାଙ୍କ ପଛେ ପଛେ ବାହାରୁଛି। ଯେଉଁ ପ୍ରୋଟୋକଲ ରହିଛି ସେସବୁ ପ୍ରୋଟୋକଲ ନିଜେ ଏପଟେ ଗୃହ ସଚିବ ମଧ୍ୟ ଉପସ୍ଥିତ ଥିଲେ।
ଭୁବନେଶ୍ୱର ମେୟର ଥିଲେ, ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା, ଗୋଟେ ଭବ୍ୟ ସ୍ୱାଗତ ରହିଥିଲା। ସେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯେତେବେଳେ ବାୟୁସେନା ବିମାନରୁ ସେ ଓହ୍ଲାଇଥିଲେ, ସେତେବେଳେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି ଉପରାଷ୍ଟ୍ରପତି। ଆଉ କିଛି ସମୟ ପରେ ଯେଉଁ ପୁରା ଟାଇମିଂ ରହିଥିଲା, ଯଦିଓ 10 ମିନିଟ୍ ପୂର୍ବରୁ ଟାଇମିଂ ଠିକ୍ ସମୟର 10 ମିନିଟ୍, ନିର୍ଦ୍ଧାରିତ ସମୟର 10 ମିନିଟ୍ ପୂର୍ବରୁ ରୁଟ୍ ଚାଲିଛି ସେଇଭଳି ବ୍ୟବସ୍ଥା। ତେଣୁ ନିହାତି ଭାବରେ ସବୁକିଛି ଆଗରୁ ଆଗରୁ ହେଉଛି ଏବଂ 10 ମିନିଟ୍ ପୂର୍ବରୁ ନିହାତି ଭାବରେ ଆଉ ରାଜଭବନ ମଧ୍ୟ ପହଞ୍ଚିଯିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ରାଜଭବନ ଥିଲା 8:45ରେ ରାଜଭବନ ପହଞ୍ଚିବାର ଥିଲା, ନିହାତି ଭାବରେ ତାହା ଆଉ ଟିକେ ଶୀଘ୍ର ହୋଇଛି ଏବଂ 8:15, ଅର୍ଥାତ୍ ଆଉ 10 ମିନିଟ୍, 8:15ରେ ଏୟାରପୋର୍ଟ ଛାଡ଼ିଛନ୍ତି ଉପରାଷ୍ଟ୍ରପତି। ତେଣୁ 10 ମିନିଟ୍ ବି ଲାଗିବ ରାଜଭବନ ପହଞ୍ଚିବା ପାଇଁ। ନିହାତି ଭାବରେ 20 ମିନିଟ୍ ପାଖାପାଖି ପୂର୍ବରୁ ପହଞ୍ଚିଯିବେ ଏବଂ ସେସବୁ ବ୍ୟବସ୍ଥା ନିହାତି ଭାବରେ ତାପରେ ହିଁ ସେଠି କିଛି ସମୟ ବିତାଇବେ ଏବଂ ବ୍ରେକଫାଷ୍ଟ ପରେ 9ଟା।
ନିଶ୍ଚୟ ଅତୁଲ୍ୟ, ରାଜଭବନ ଅଭିମୁଖେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ନଜର ରଖିଥାନ୍ତୁ। ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି, ଟ୍ରାଫିକ୍ ବ୍ୟବସ୍ଥା ଯେଉଁଭଳି ଭାବେ ସୁରୁଖୁରୁରେ ପରିଚାଳନା କରାଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା। ସ୍ୱତନ୍ତ୍ର କାରକେଡ୍ ଯୋଗେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବେ ରାଜଭବନ ଅଭିମୁଖେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ।